ପ୍ରଖ୍ୟାତ ଲେଖକ ସଲମାନ ରୁଶ୍ଦିଙ୍କୁ ଛୁରାମାଡ଼। ଆମେରିକାରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ନ୍ୟୁୟର୍କର ଚୌତାକା ଇନଷ୍ଟିଟ୍ୟୁଟ୍ରେ ଆଜି ତାଙ୍କର ଭାଷଣ ଦେବାର ଥିଲା। ମଞ୍ଚ ଉପରେ ତାଙ୍କର ପରିଚୟ ଦିଆଯାଉଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ଛୁରାମାଡ଼ କରିଥିଲା। ମଞ୍ଚ ଉପରକୁ ଉଠି ଆକ୍ରମଣକାରୀ ତାଙ୍କୁ ଏକାଧିକ ଥର ଛୁରୀ ଭୁସିଥିବା ସୂଚନା ମିଳିଛି। ତୁରନ୍ତ ଆକ୍ରମଣକାରୀକୁ କାବୁ କରି ପୋଲିସ ହାତରେ ଦେଇଛନ୍ତି ଲୋକେ। ରୁଶ୍ଦିଙ୍କ ବେକରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ରୁଶ୍ଦିଙ୍କୁ ହେଲିକପ୍ଟର ଯୋଗେ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ରୁଶ୍ଦିଙ୍କ ଉପରେ ଆକ୍ରମଣକୁ ସାରା ବିଶ୍ୱରେ ନିନ୍ଦା କରାଯାଇଛି। ଭାରତୀୟ ବଂଶୋଦ୍ଭବ ସଲମାନ ରୁଶ୍ଦି 1981ରେ ଭାରତର ବିଭାଜନ ଉପରେ ବହି ଲେଖିଥିଲେ ଏବଂ ଉପନ୍ୟାସ ମିଡନାଇଟ୍ସ ଚିଲଡ୍ରେନ୍ ଲେଖି ଲୋକପ୍ରିୟ ହୋଇଥିଲେ ସଲମାନ ରୁଶ୍ଦି। ବିଭିନ୍ନ ସମୟରେ ନିଜ ଲେଖାକୁ ଓ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରୁହନ୍ତି ସଲମାନ ରୁଶ୍ଦି। ଅନ୍ତର୍ଜାତୀୟ ସ୍ତରରେ ରୁଶ୍ଦିଙ୍କ ଉପନ୍ୟାସ ଉପରେ ପ୍ରତିବନ୍ଧକ ଲଗାଯାଇଛି। ରୁଶ୍ଦିଙ୍କ ଉପନ୍ୟାସ ଉପରେ ବହୁବାର ପ୍ରତିବନ୍ଧକ ଲାଗିଛି। 1988ରେ ରୁଶ୍ଦି ଲେଖିଥିବା ଇଂରାଜୀ ଉପନ୍ୟାସ ସାଟାନିକ୍ ଭର୍ସେସକୁ ଭାରତ, ଇରାନ ସମେତ ଅନେକ ଦେଶ ବ୍ୟାନ୍ କରିଛନ୍ତି। ରୁଶ୍ଦି ନିଜ ମୂଳ ଧର୍ମକୁ ସମାଲୋଚନା କରି ବିବାଦକୁ ଆସିଛନ୍ତି। ବିବାଦ ପରେ ବି ରୁଶ୍ଦି ବ୍ରିଟେନ ଓ ଆମେରିକାରେ ବେଶ୍ ପ୍ରଶଂସିତ, ବେଶ୍ ସମ୍ମାନ ପାଇଛନ୍ତି ରୁଶ୍ଦି। 1989ରେ ଇରାନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଖୋମିନି ତାଙ୍କ ହତ୍ୟା ପାଇଁ ଫତୁଆ ଜାରି କରିଥିଲେ। ସଲମାନ ରୁଶ୍ଦିଙ୍କୁ ଛୁରାମାଡ଼ ହୋଇଛି ନ୍ୟୁୟର୍କରେ ଏବଂ 1989ରେ ଇରାନ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖୋମିନି ତାଙ୍କୁ ହତ୍ୟା ପାଇଁ ଫତୁଆ ଜାରି କରିଥିଲେ।